ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୁଲକୋବି ଆଉ ଆଳୁ ପୁର ଦେଇକି ମଣ୍ଡା ପିଠା ବନେଇବା। ଆପଣ ତ ଛେନା ନଡ଼ିଆ ପୁର ଦେଇକି ମଣ୍ଡା ପିଠା ବନାଉଥିବେ, ବଟ୍ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଫୁଲକୋବିକୁ ଏମିତି ଦେଖନ୍ତୁ ଛୋଟ ଛୋଟ କରି କାଟି ରଖିଛି, ଆଉ ବେଶୀ ବଡ଼ କରିକି କାଟିବେନି। ଆଉ ଏଠି ମୁଁ କୋବିକୁ ଭଲ ଭାବରେ ଧୋଇ ନେଇଛି। ଫାର୍ଷ୍ଟ ଏଥିରେ ଆମେ କୋବିକୁ ଦେଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଳୁକୁ ମଧ୍ୟ ଭଲସେ ଧୋଇ ଦେଇଛି, ଆଳୁକୁ ଦେଇଦେବା। ଆଉ ଏଇଠି ମୁଁ 1/4 କପ୍ ଗ୍ରୀନ୍ ମଟର ନେଇଛି, ଏଇଟା ଏଠି ଫ୍ରେଶ୍ ଅଛି। ଏସବୁକୁ ଆମେ ହାଲକା ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ କଲର୍ ଆସିବା ପାଇଁ ଜଷ୍ଟ ଗୋଟେ ପିଞ୍ଚ ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆକୁ କଭର୍ କରିନେବା ଆଉ ପୁରା ଲୋ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏସବୁ ଭେଜିଟେବୁଲ୍ସକୁ ଆପଣ 80ରୁ 85% ପର୍ଯ୍ୟନ୍ତ କୁକ୍ କରିବେ ଆଉ ମଝିରେ ମଝିରେ ଲିଡ଼୍ ଓପନ୍ କରିକି ତାକୁ ଟିକେ ମିକ୍ସ କରିଦେଉଥିବେ। ତ କିଛି ସମୟ କୁକ୍ କରିବା ପରେ ଏଠି ଆମର ଭେଜିଟେବୁଲ୍ସ ଗୁଡ଼ିକ ସିଝିଗଲାଣି। ତ ଏଇଟା ଏଠି ବେଶୀ ସିଝିନି, 80ରୁ 85% ପର୍ଯ୍ୟନ୍ତ ସିଝିଛି। ତ ଏବେ ଆମେ ୟାକୁ ବାହାର କରିନେବା ଆଉ ସେମ୍ ପ୍ୟାନ୍ରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଜିରାକୁ ଭଲ ଭାବେ ଫ୍ରାଏ ହେବା ପାଇଁ ଦେବା। ତ ଜିରା ଏଠି ଫ୍ରାଏ ହେଇଗଲାଣି। ଏଠି ମୁଁ 3 ବଡ଼ ଚାମଚ ପିଆଜ, ଅଦା ଆଉ ରସୁଣର ପେଷ୍ଟ ଦେଇଦେଉଛି। ଏବେ ଆକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଏବେ ଏଥିରେ ଆମେ କିଛି ଶୁଖା ମସଲା ଆଡ଼୍ କରିବା। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏସବୁ ଡ୍ରାଏ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ତ ମୁଁ ଏଠି ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷେଇ ନେଉଛି। ଏଠି ଆମର ମସଲା ଭଲ ଭାବରେ କଷେଇ ହେଇଗଲାଣି, ମସଲା ସାଇଡ଼୍ରୁ ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା କୋବି, ଆଳୁ ଆଉ ମଟରକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ୟାକୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରିଦେଉଛି। ଏବେ ଏଥିରେ ଲାଷ୍ଟରେ ଆମେ କିଛି ଛୋଟ ଛୋଟ କରି କଟା ଯାଇଥିବା ଧନିଆ ପତ୍ର ଦେଇଦେବା ଆଉ ତାକୁ ମିକ୍ସ କରିଦେବା। ତ ଏଇଠି ମଣ୍ଡା ପିଠା ପାଇଁ ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଜନ୍ତଣି ବନେଇ ନେବା। ତ ଏଇଠି ମୁଁ ଗୋଟେ କଡ଼େଇରେ 2 କପ୍ ପାଣି ଦେଇଦେଉଛି। ମୁଁ ଏଇଠି 1 କପ୍ ଚାଉଳ ଚୁନା ୟୁଜ୍ କରିବି, ସେଥିପାଇଁ ମୁଁ ଏଠି 2 କପ୍ ପାଣି ଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ 1 କପ୍ ଚାଉଳ ଚୁନା ନେଇଛି। ତ ଗୋଟେ ହାତରେ ଆପଣ ଚାଉଳ ଚୁନା ଆଡ଼୍ କରୁଥିବେ ଆଉ ଗୋଟେ ହାତରେ ଏମିତି ମିକ୍ସ କରୁଥିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଲୋ ଟୁ ମିଡ଼ିୟମ୍ରେ ରଖିବେ। ତ ଏଇଠି ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି ପୁରା ହାଲୁଆ ଟାଇପ୍ର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଏଠି ଆମର ଜନ୍ତଣି ହାଲକା ହାଲକା ଥଣ୍ଡା ହେଇଗଲାଣି। ମୁଁ ଏଠି ଟିକେ ପାଣି ହାତ ହେଇଯାଇଛି, ଯାହାଫଳରେ ଆପଣଙ୍କ ହାତରେ ଆଉ ଏ ଜନ୍ତଣି ଲାଗିବନି। ତାକୁ ଆପଣ ଭଲ ଭାବରେ ଚକଟି ନେବେ, ଯେମିତିକି ଏଥିରେ ବିଲକୁଲ ବି ବିଣ୍ଡା ବିଣ୍ଡା ହେଇକି ରହିବନି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପୁରା ସ୍ମୁଥ୍ କରିକି ଚକଟି ନେଇଛି। ଆଉ ଏଇଠି ମସଲା ବି ଆମର ଥଣ୍ଡା ହେଇଯାଇଛି ଆଉ କିଛି ପାଣି ନେଇଯାଇଛି। ତ ଆମେ ଯେଉଁ ଜନ୍ତଣି ବନେଇକି ରଖିଥିଲେ ସେଥିରୁ ଗୋଟେ ଛୋଟ ପୋର୍ସନ୍ ନେଇକି ତାକୁ ଏମିତି ଭଲ ଭାବରେ ସ୍ମୁଥ୍ କରିନେବା। ତାପରେ ତାକୁ ଆମେ ଗୋଟେ ତାଟିଆର ସେପ୍ ଦେଇଦେବା। ଏବେ ଏଥିରେ ଆମେ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ ତାକୁ ଦେଇଦେବା। ଆଉ ଷ୍ଟଫିଂକୁ ଆପଣ ଏମିତି ଚାପି ଚାପିକି ତାକୁ ବନ୍ଦ କରିବେ।
ଆଉ ଜନ୍ତଣି ଯଦି ଆପଣଙ୍କ ହାତରେ ଲାଗିଯାଉଥିବ, ଏମିତି ପାଣି ହାତ ହେଇକି ପିଠାକୁ ବନେଇ ନେବେ। ତାକୁ ବନ୍ଦ କରିସାରିବା ପରେ ଯେଉଁ ଏକ୍ସଟ୍ରା ଜନ୍ତଣି ଥିବ, ତାକୁ ଆପଣ ଏମିତି ବାହାର କରିନେବେ ଆଉ ପିଠାକୁ ପୁରା ସ୍ମୁଥ୍ କରିନେବେ। ତ ଏଇଠି ଦେଖିପାରୁଥିବେ ମୁଁ ଏଇଠି କେମିତି କରୁଛି। ସେମ୍ ପ୍ରୋସେସ୍ରେ ଆପଣ ସବୁ ପିଠାକୁ ବନେଇ ନେବେ। ତ ଏଇଠି ମୁଁ ସବୁ ପିଠା ବନେଇ ନେଇଛି। ଆକୁ ଏବେ ଆମେ ସିଝେଇ ନେବା। ତ ସିଝେଇବା ପାଇଁ ମୁଁ ଏଇଠି ଗୋଟେ ଷ୍ଟିମର୍ ୟୁଜ୍ କରୁଛି। ଷ୍ଟିମର୍ରେ ଆମେ ପାଣି ଦେଇଦେବା। ତ ଷ୍ଟିମର୍ ଜାଗାରେ ଆପଣ ଇଡ଼ଲି ଛାଞ୍ଚ ମଧ୍ୟ ୟୁଜ୍ କରିପାରିବେ। ତ ପାଣି ଏଇଠି ଆମର ଗରମ ହେଲା ପରେ ମୁଁ ଏଥିରେ ପିଠାକୁ ଦେଇଦେଉଛି। ତ ପିଠାକୁ ଛାଡ଼ି ଛାଡ଼ିକି ଦେବେ। ଏବେ ଆମେ ଆର ଲିଡ଼୍କୁ ଦେଇଦେବା ଆଉ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10-12 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା ବା ପିଠା ଭଲ ଭାବରେ ସିଝିବା ଯାଏଁ ଆପଣ କୁକ୍ କରିନେବେ। 12 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ପିଠାକୁ ଟିକେ ହାତରେ ଧରିକି ଦେଖିବେ, ଯଦି ଅଠା ଅଠା ଲାଗୁନଥିବ, ଜାଣିବେ ଯେ ପିଠା ଆପଣଙ୍କର ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ଏଠି ମୁଁ କିଛି ପିଠା ବନେଇ ନେଇଛି ଆଉ ଗୋଟେ କାଟିକି ଆପଣଙ୍କୁ ଦେଖାଉଛି। ଏଇଟା ଏଠି କେତେ ନରମ ହେଇଛି ଆପଣ ଦେଖିପାରୁଥିବେ। ଆଉ ଆପଣ ବନେଇକି ଖାଇଲେ ହିଁ ଜାଣିପାରିବେ ଏଇଟା କେତେ ଟେଷ୍ଟ ଲାଗିବ। ତ ଆପଣ ଘରେ ଥରେ ଆକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.